ରଥଯାତ୍ରା ଉପଲକ୍ଷେ ବେଲଗୁଣ୍ଠା ରୁ ପୁରୀ ଯିବା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା ବେଲଗୁଣ୍ଠା ବ୍ଲକ ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଆମର ପ୍ରିୟ ସ୍ଥାନୀୟ ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ଏବଂ ବ୍ଲକ ବିଡ଼ିଓ ଉପସ୍ଥିତ ରହି ଏହା ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏଥିରେ ବହୁ ଜନସାଧାରଣ ଏବଂ ବିଜେପି କର୍ମୀ ସହିତ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବର୍ତ୍ତମାନ ବସ୍ ବେଲଗୁଣ୍ଠାଠାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି। ମିଷ୍ଟର ଗୁଣ୍ଡିଚା ଲାଇଭ୍ ନ୍ୟୁ ଅପଡ଼େଟ୍ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରନ୍ତୁ। ଆସନ୍ତୁ ଦେଖିବା ଭିଜୁଆଲ୍।
ଆଜି କିଏ ଜାଣିନାହାନ୍ତି, କାଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଉଣ୍ଡ ମାର। ଗଲେନି ଭାଇ ଯାଉଛନ୍ତି, ଯା ତ।